ସମ୍ବଲପୁର ସହରରେ ପିଇବା ପାଣି 100% ଠିକ୍ ଅଛି। ତିନି ବିଭାଗର ଯାଞ୍ଚ ପରେ ସମ୍ପୂର୍ଣ୍ଣ ରିପୋର୍ଟ ହସ୍ତଗତ ହୋଇଛି। ସେପ୍ଟେମ୍ବର 3ରେ ସ୍ୱାସ୍ଥ୍ୟ ବିଭାଗ ଏଡିପିଏଚ୍ଓ ଅଣବିଶୋଧିତ ପାଣି ଯାଞ୍ଚ କରିଥିଲା, ଯାହାକି ବିଷାକ୍ତ ଥିବା ରିପୋର୍ଟ ଆସିଥିଲା। ରିପୋର୍ଟ ଭାଇରାଲ ହେବା ପରେ ତିନୋଟି ବିଭାଗର ମିଳିତ ଟିମ୍ ଗଠନ କରି ପୁଣି ବିଭିନ୍ନ ସ୍ଥାନରୁ ବିଶୋଧିତ ଜଳର ନମୁନା ସଂଗ୍ରହ କରି ଯାଞ୍ଚ କରାଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ଭାବେ 100% ପାଣି ଠିକ୍ ଅଛି ବା ବ୍ୟବହାର ଯୋଗ୍ୟ ବୋଲି ଜିଲ୍ଲାପାଳ କହିଛନ୍ତି। ଏଥିପାଇଁ ସହରବାସୀ କୌଣସି ଭୟଭୀତ ନ ହେବାକୁ ଅନୁରୋଧ କରିଛନ୍ତି। ପିଇବା ପାଣିରେ ଯେଉଁ ମାନ ରହିବା କଥା ସେଭଳି ରହିଛି।
ଦେଖନ୍ତୁ, ଆଜି ଯଦି ଦେଖିବା ସମ୍ବଲପୁର ସହରର ଯେଉଁ ପିଏଚଡିର ମ୍ୟାନେଜମେଣ୍ଟ ଅଛି, ୱାଟକୋର ଯେଉଁ ମ୍ୟାନେଜମେଣ୍ଟ ଅଛି, ଏ କାମ ଯେଉଁ ପ୍ରକାର ଭାବରେ ତ୍ୱରାନ୍ୱିତ ହୋଇ କାମ ଚାଲିଛି, ନିଶ୍ଚିତ ଭାବରେ ତାକୁ ଆମେ ସ୍ୱାଗତ କରିବା। ଯେଉଁ ପିଇବା ପାଣିର ଉପଯୁକ୍ତ ନୁହେଁ ବୋଲିକା ଯେଉଁ ବିଷୟ କହୁଛନ୍ତି, ଏ ବିଷୟ ଦୀର୍ଘ ଦିନର ବ୍ୟବସ୍ଥାକୁ ଆଜି ସୁଧାରିବା ପାଇଁ ଏକ ଶୀଘ୍ର କେମିତି ହେବ, ତାର କାମ କେମିତି ତ୍ୱରାନ୍ୱିତ ହେବ, ସେ ବିଷୟରେ ମୁଁ ଅନେକ ଥର ଜିଲ୍ଲା ପ୍ରଶାସନ ସହିତ, ୟୁନିୟନ ମିନିଷ୍ଟରଙ୍କ ସହିତ, ଏଠିକାର ବିଧାୟକଙ୍କ ସହିତ ବସି ଆଲୋଚନା କରିଛି ଏବଂ ଏ 2 ଦିନ ଭିତରେ ବି ଏକ ଗୋଟେ ଆଲୋଚନା ହେଇଛି ଯେ ଆମେ କେମିତି ଆମର ପାଣି ଠିକ ଭାବରେ ପହଞ୍ଚି ପାରିବ। ବର୍ତ୍ତମାନ ସୁଦ୍ଧା 80 LMT ପାଣି ଆମର ଥିଲା, ତାକୁ 150 LMT ପାଣି ଦେବା ପାଇଁ ସଂଯୋଜନା ଚାଲିଛି।
3 ସେପ୍ଟେମ୍ବରକୁ ଏଡିପିଏଚଓ जो ଅଛନ୍ତି, ଆମର ଗୋଟେ ଟିମ୍, ଆମର ରେଗୁଲାର ପ୍ରୋସେସ ଏଟା, ୱାଟର ଟେଷ୍ଟିଂ କଣ୍ଟିନ୍ୟୁଅସଲି କରାଯାଏ। ଆମର ଦୁଇ ତିନି ଜାଗାରେ ସାମ୍ପଲ ଏଡିପିଏଚଓ କରିଥିଲେ। ସେଥିରେ ଅନଟ୍ରିଟେଡ ୱାଟର ଯୋଉ ପ୍ଲାଣ୍ଟକୁ ଯାଉଛି ପାନି, ତା ପୂର୍ବରୁ ପାଣିର ସେ ନମୁନା ଟେଷ୍ଟ କରିଥିଲେ। ତ ତାଙ୍କୁ କିଛି ସେଠି ଇଏ ମିଳିଲା ପରେ ସେ ଇମିଡିଏଟ ଗୋଟେ ଲେଟର ତାଙ୍କ ତରଫରୁ ୱାଟକୋକୁ କରିଥିଲେ। ତ ସେ ଲେଟରଟା ସେଟା ଅଛି, ବଟ୍ ସେମିତି ସେ ଲେଟର ବେସିସରେ ଇମିଡିଏଟ ଆମେ ଯେତେବେଳେ ଜଏଣ୍ଟ ଟିମ୍ କରାଗଲା, ଜିଏମ୍ ୱାଟକୋ, ଆମର ସିଡିଏମଓ और ଅଧିକାରୀ ଗଠନ କରିକି और ସବୁ ପାଣିର ନମୁନା ଟେଷ୍ଟ କରିଦେଲା। ପାଣି ବିଲକୁଲ ଭଲ ଅଛି, କୌଣସି ସେଠି ଅସୁବିଧା ନାହିଁ। ବଟ୍ ସେ ଗୋଟେ ଲେଟର ଯୋଗୁଁ ଯୋଉ କନଫ୍ୟୁଜନ କ୍ରିଏଟ୍ ହେଇଛି, ତ ସେମିତି ବର୍ତ୍ତମାନ ପିଇବା ପାଣିର ସମ୍ବଲପୁରର ବିଭିନ୍ନ ଅଞ୍ଚଳରେ ଆମେ ଟେଷ୍ଟିଂ କରୁଛୁ, କୌଣସି ପ୍ରୋବ୍ଲେମ ନାହିଁ। ଆମେ କନଷ୍ଟାଣ୍ଟଲି ତାକୁ ମନିଟର ମଧ୍ୟ କରାଯାଉଛି, ବର୍ଷା ଦିନରେ ବିଶେଷ କରିକି ବିଶେଷ ୟା ଉପରେ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।